ନମସ୍କାର, ଜନ କି ବାତକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପଞ୍ଚମ ପାଳିର ସରକାରରେ ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସକୁ ବହୁତ ଜୋରରେ ଆପଣେଇଛନ୍ତି ଏବଂ 5Tର କଥା ମଧ୍ୟ ଜାଣିଛନ୍ତି। 5T department ମଧ୍ୟ ଖୋଲିଛି ଏବଂ ଭି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ତାଙ୍କର ସଚିବ ରହିଛନ୍ତି ଏବଂ ଏ ଦୁର୍ନୀତି ବିରୋଧୀ ଅଭିଯାନକୁ ଅଧିକ ସଶସ୍ତ୍ର କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଗକୁ ବଢୁଛନ୍ତି ଏବଂ ସବୁ ବିଭାଗକୁ, ସବୁ ଅଫିସରଙ୍କୁ ଏଥିପାଇଁ ତାଗିଦା କରାଯାଇଛି। ଏ ହେଉଛି ସବୁଠୁ ବଡ଼ କଥା ଏବଂ ଭଲ କଥା ଯେ ସରକାର ଅଧିକ କ୍ରିୟାଶୀଳ ହେଉଛି, ସରକାର ଅଧିକ ଉତ୍ତରଦାୟୀ ହେଉଛି ଏବଂ ସରକାର ଅଧିକ ସଶକ୍ତ ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଲଗାତାର ଆପଣ ତିନିଥର ଦେଖନ୍ତୁ, ପୂର୍ବ ମାସ ମୁଁ ଯଦି କହିବି 18 ଅଗଷ୍ଟ, ଯେତେବେଳେ 15 ଅଫିସରଙ୍କୁ ବହିଷ୍କାର କରାଯାଇଛି ଏବଂ ଦୁଇ ଜଣଙ୍କର ପେନସନ ବନ୍ଦ କରିଦିଆଯାଇଛି। ଇଏ ହେଉଛି ଦୁର୍ନୀତି ବିରୋଧୀ ଅଭିଯାନର ଗୋଟେ ବଡ଼ ପଦକ୍ଷେପ। ସେତେବେଳେ ଥିଲା, ଯେଉଁମାନେ ଭିଜିଲାନ୍ସ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହେଉଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି। 17 ଜଣଙ୍କୁ ବାହାରର ରାସ୍ତା ଦେଖାଇ ଦିଆଗଲା। ଇଏ ହେଉଛି ଅଗଷ୍ଟ 18ର ଘଟଣା। ତା ପରବର୍ତ୍ତୀ ସମୟରେ ଯଦି ଆପଣ କହିବେ, ସେପ୍ଟେମ୍ବର 13ରେ 16 ଜଣଙ୍କୁ ବାହାର କରାଗଲା ଚାକିରିରୁ। ଇଏ ମଧ୍ୟ ସେକେଣ୍ଡ ମାଷ୍ଟର ଷ୍ଟ୍ରୋକ୍ ବୋଲି କହିପାରିବେ ଦୁର୍ନୀତି ବିରୋଧୀ ଅଭିଯାନରେ। ଏବଂ ଏଇ କିଛି ଦିନ ଭିତରେ ଯଦି ଆଉ ତୃତୀୟ ଷ୍ଟେପକୁ ଆପଣ କହିବେ, ଅକ୍ଟୋବର 4 ତାରିଖରେ ଚାରି ଜଣଙ୍କୁ ବାଧ୍ୟତାମୂଳକ ରିଟାୟାର୍ଡ ଦିଆଗଲା ଏବଂ ଜଣକୁ ବହିଷ୍କାର କରାଗଲା ସେମାନଙ୍କର ଇନ୍ଏଫିସିଏନ୍ସି ପାଇଁ, ଅସାଧୁ ମେଣ୍ଟ ପାଇଁ ଏବଂ ସରକାରଙ୍କୁ କୋଉଠି ନା କୋଉଠି ପ୍ରଶାସନକୁ ସେମାନେ ଛବି ଖରାପ କରିବାରେ ଇଏ ଉଦ୍ୟମରତ ଥିଲେ ବା କାର୍ଯ୍ୟରତ ଥିଲେ। ଏଇମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବର୍ତ୍ତମାନ ସମୟରେ ବଡ଼ ମାଷ୍ଟର ଷ୍ଟ୍ରୋକ୍, ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସକୁ ଆପଣେଇ ଭିଜିଲାନ୍ସ କୋର୍ଟ ଯେଉଁମାନଙ୍କୁ ଦୋଷୀ ସାବ୍ୟସ୍ତ କରିଛି, ସେଇମାନଙ୍କୁ ଚାକିରିରୁ ତଡ଼ି ଦିଆଯାଇଛି, ବହିଷ୍କାର କରିଦିଆଯାଇଛି, ବାଧ୍ୟତାମୂଳକ ଅବସର ପାଇଁ କୁହାଯାଇଛି ଏବଂ ପେନସନ ମଧ୍ୟ ବନ୍ଦ କରିଦିଆଯାଇଛି। ଇଏ ହେଉଛି ସବୁଠୁ ଭଲ କଥା ଏବଂ ବଡ଼ କଥା। କିନ୍ତୁ କଥା ହେଉଛି ଯେ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି ଯେ ଖାଲି କ'ଣ ଏଇମାନେ ହିଁ ଦୁର୍ନୀତି କରୁଥିଲେ ବା ଭିଜିଲାନ୍ସ କୋର୍ଟ ଯେଉଁମାନଙ୍କୁ ଦୋଷୀ ସାବ୍ୟସ୍ତ କରିଛି ସେଇମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଅନ୍ୟମାନେ କୁଆଡ଼େ ଯିବେ? କାହିଁକିନା ଯଦି ଏଇ ଅଫିସରମାନଙ୍କ କ୍ଷେତ୍ରରେ ଦେଖିବେ, ସେମାନଙ୍କ ଭିତରେ କିଏ ଏମଭିଆଇ ଅଛି, କିଏ କୋଅପରେଟିଭ ସୋସାଇଟିର ସେକ୍ରେଟାରୀ ଅଛି, କିଏ ଜୁନିୟର କ୍ଲର୍କ, କିଏ ଭିଏଲଡବ୍ଲ୍ୟୁ, କିଏ କନଜରଭେଟିଭ ଅଫିସର, ଫରେଷ୍ଟ ଅଫିସର, ଏଇଭଳି ଡିପାର୍ଟମେଣ୍ଟର ଅଫିସର ମାନେ, ତୃତୀୟ ଶ୍ରେଣୀ କର୍ମଚାରୀ ମାନେ ବା ଦ୍ୱିତୀୟ ଶ୍ରେଣୀ କର୍ମଚାରୀ ହୁଅନ୍ତୁ, ସେଇମାନଙ୍କର ସାମିଲ ଏ ସବୁ ଭିତରେ ରହିଛି। ଅର୍ଥାତ୍ ସବୁ ବିଭାଗର ତାଳୁରୁ ତଳିପା ପର୍ଯ୍ୟନ୍ତ ଦୁର୍ନୀତିରେ ବୁଡ଼ି ରହିଛନ୍ତି। ଆମେ କହୁନୁ ଯେ ବିଭାଗ ଭିତରେ ଭଲ ଅଫିସର ନାହାନ୍ତି, ଏଫିସିଏଣ୍ଟ ଅଫିସର ବି ଅଛନ୍ତି। ସେମାନେ ଅନେକ ସମୟରେ ମଧ୍ୟ ପୁରସ୍କୃତ ହେଉଛନ୍ତି ତାଙ୍କର ଏଇ ଯୋଉ ଭଲ କାର୍ଯ୍ୟ ପାଇଁ। ଅଛନ୍ତି ବୋଲି ତ ଦୁନିଆ ଚାଲିଛି ନା। କିନ୍ତୁ ଏଇ ଯୋଉ ଅଫିସରଙ୍କ ସଂଖ୍ୟା ବହୁତ କମ, କିନ୍ତୁ ଅନେକ ଅଫିସର ଦୁର୍ନୀତିରେ ବୁଡ଼ି ରହିଛନ୍ତି, ଦୁର୍ନୀତିରେ ଲିପ୍ତ ରହିଛନ୍ତି। ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ? ସେ ଖାଲି ଭିଜିଲାନ୍ସ କୋର୍ଟ ଯେଉଁମାନଙ୍କ ଉପରେ ଦୋଷୀ ସାବ୍ୟସ୍ତ କରୁଛି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହଉ, ଅନ୍ୟମାନଙ୍କୁ ମଧ୍ୟ ସେଇଭଳି କିଛି ରାସ୍ତା ଦେଖାଇ ଦିଆ ହଉ, ଯେତେବେଳେ ଅନ୍ୟ ଅଫିସର ମାନେ ଏଭଳି କିଛି କାର୍ଯ୍ୟ କରିବାକୁ ଡରିବେ। କାହିଁକି ନା ଯଦି ଆପଣ ଗୋଟିଏ ଗୋଟିଏ ବ୍ଲକ ଦେଖିବେ, ସେଠି ସବୁ ଡିପାର୍ଟମେଣ୍ଟରେ, ସବୁ ବିଭାଗରେ ଦୁର୍ନୀତି ଗୋଟେ ଚେର ବିସ୍ତାର କରିଛି। ମୁଁ ଆପଣଙ୍କୁ ଗୋଟେ ରିପୋର୍ଟ କହୁଛି ଯେ ଯେତେବେଳେ ଭିଜିଲାନ୍ସରେ ମାମଲାର କଥା ସାମ୍ନାକୁ ଆସିବ, ଯଦି ଭିଜିଲାନ୍ସର ମାମଲାର କଥା ଆପଣ କହିବେ, 2017ରେ 161 ମାମଲା ଭିଜିଲାନ୍ସରେ ରୁଜୁ ହୋଇଥିଲା ଏ ସମ୍ପର୍କିତ ଘଟଣାକୁ ନେଇ ଏବଂ ବର୍ଷ 2018ରେ ଏ ସଂଖ୍ୟା ବଢ଼ି 182ରେ ପହଞ୍ଚିଥିଲା। ଅର୍ଥାତ୍ 13% ମାମଲା ଭିଜିଲାନ୍ସକୁ ଯାଇଛି ଏଇଭଳି କିଛି ଘଟଣା ପାଇଁ। ଆପଣ ଦେଖନ୍ତୁ, ଏଇ ଯୋଉ ମାମଲା ଗୁଡ଼ିକ ରିପୋର୍ଟେଡ ହେଇଛି ବା ମାମଲା ଗୁଡ଼ିକ ରେଜିଷ୍ଟର୍ଡ ହେଇଛି, ଓଡ଼ିଶାରେ କ'ଣ 182ଟା କେସ୍ ବର୍ତ୍ତମାନ ସମୟରେ ଅଛି ବା ଦୁର୍ନୀତି ବିରୋଧୀ ଅଭିଯାନ ଯୋଉ ଅଫିସର ମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ହଉ, କାଠାରୁ ବର୍ତ୍ତମାନ ସମୟରେ ଦୁର୍ନୀତି ପାଇଁ ପିସି ନେବା ହଉ ବା କାଠାରୁ ଲାଞ୍ଚ ନେବା ହଉ, ଏଇଭଳି ଘଟଣା କ'ଣ ମାତ୍ର 182ଟା ଅଛି? ଆପଣ ଗୋଟିଏ ଗୋଟିଏ ବ୍ଲକକୁ ଆପଣ ଯଦି ଦେଖିବେ, ଇଏ ମାମଲା ବୋଧହୁଏ 200 ଉପରେ ଥିବ କି 500 ଉପରେ ଟପିଯିବ। କାହିଁକି ନା ପ୍ରତି ସ୍ତରରେ ଦୁର୍ନୀତି ଚାଲିଛି। ସେ ବିଏଲଡବ୍ଲ୍ୟୁ ଠୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ, ତହସିଲଦାର ପର୍ଯ୍ୟନ୍ତ, ସବ୍ କଲେକ୍ଟର ପର୍ଯ୍ୟନ୍ତ, ଏମିତି ଅନେକ ଜାଗାରେ ଦୁର୍ନୀତି ଚାଲିଛି, ଯୋଉ ଦୁର୍ନୀତିକୁ ଆମେ ଧରିପାରୁନେ। ଆମେ ଏଇ ଯୋଉ ଦୁର୍ନୀତି ବିରୋଧରେ ବାଡ଼ି ବୁଲାଉଛନ୍ତି, ଇଏ ବାଡ଼ି କାହା କାହା ଦେହରେ ବାଜି ଯାଉଛି ବା କୋଉଠୁ ଗୋଟେ ସୂତ୍ରରୁ ଖବର ପାଇଲା ପରେ ଆମେ ଚଢାଉ କରୁଛନ୍ତି। କିନ୍ତୁ ଯଦି ଲଗାତାର ଭାବରେ ଆପଣ ଅଫିସର ମାନଙ୍କୁ ଚଢାଉ କରିବେ, ଦେଖିବେ ସେମାନଙ୍କର ସମ୍ପତ୍ତି କେତେ ଗୁଣା ବଢିଛି। ମୁଁ ସେଠି ଆଉ ଗୋଟେ ରିପୋର୍ଟ ଆପଣଙ୍କୁ ଦଉଛି।
ଯେଉଁ 182ଟି ମାମଲା 2018ରେ ରୁଜୁ ହେଇଛି, ସେ 195 ଜଣ ପର୍ସନଙ୍କ ନାଁରେ ରୁଜୁ ହେଇଛି ବା 195 ଜଣ ଅଭିଯୁକ୍ତ ତା ଭିତରେ ଅଛନ୍ତି। ତା ଭିତରୁ ଯଦି ଦେଖିବେ, 192 ଜଣ ହେଉଛନ୍ତି ପବ୍ଲିକ ସର୍ଭେଣ୍ଟ, ବାକି ହେଉଛନ୍ତି ପ୍ରାଇଭେଟ ଲୋକ। ଯଦି 192 ଜଣ ପବ୍ଲିକ ସର୍ଭେଣ୍ଟ ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବୋଲି ଆପଣ ଧରିବେ, 12 ଜଣ ହେଉଛନ୍ତି କ୍ଲାସ୍ 1 ଅଫିସର, 10 ଜଣ ହେଉଛନ୍ତି କ୍ଲାସ୍ 2 ଅଫିସର ଏବଂ 111 ଜଣ ସେମାନଙ୍କ ଭିତରୁ କ୍ଲାସ୍ 3 ଅଫିସର। ଅର୍ଥାତ୍ କ୍ଲାସ୍ 3 ଅଫିସରଙ୍କ ସମ୍ପୃକ୍ତି ଅଧିକ ଅଛି ବୋଲି ଆପଣ ଏଇ ଚିତ୍ରରେ ଦେଖିପାରୁଛନ୍ତି। କିନ୍ତୁ ଘଟଣା ସେମିତି ନୁହେଁ। ଘଟଣା ହେଉଛି ଯେ ସବୁଠି ତ କ୍ଲାସ୍ 1 ଅଫିସର ମେଞ୍ଚାଏ ନଥାନ୍ତି। ସେଇ କ୍ଲାସ୍ 3 ଅଫିସର ବା କ୍ଲର୍କ, କିରାନୀରେ କାମ ଅଧିକ ମାତ୍ରାରେ ହୁଏ। କିନ୍ତୁ କ୍ଲାସ୍ 1 ଅଫିସରଙ୍କ ଯେଉଁ ସମ୍ପୃକ୍ତି ଯଦି ଆପଣ ଦେଖିବେ, ସେମାନେ ବିଗ୍ ଫିସ୍ ଏ ମାମଲାରେ ବୋଲି କୁହାଯାଇପାରିବ ବା ବଡ଼ ମାଛ ବୋଲି କୁହାଯାଇପାରିବ। କିନ୍ତୁ କିରାନୀ ଥ୍ରୋରେ ଏ ଘଟଣା ହେଉଛି, କିରାନୀ ଥ୍ରୋରେ ଏ ଘଟଣା ଯାଉଛି, ସେଇମାନେ ଏ ଦୁର୍ନୀତିର ଡିଲ୍ କରୁଛନ୍ତି, ସେଇମାନେ ଏ ପିସିର ଡିଲ୍ କରୁଛନ୍ତି, ଲାଞ୍ଚର ଡିଲ୍ କରୁଛନ୍ତି, ଏ କଥା ସାମ୍ନାକୁ ଆସୁଛି। କିନ୍ତୁ ଯଦି ଭିଜିଲାନ୍ସକୁ ଯେଉଁ ମାମଲା ଯାଉଛି ଆପଣଙ୍କୁ ସଫିସିଏଣ୍ଟ ଲାଗୁଛି, ମୁଁ ତ ସେ ସହିତ ଏକମତ ହେଇପାରୁନି, କାହିଁକି ନା ଅନେକ ମାମଲା ଭିଜିଲାନ୍ସକୁ ଯାଇପାରୁନି। ଦେଖିବେ ଯଦି ଅସିତ ତ୍ରିପାଠୀ ଯେ ମୁଖ୍ୟ ଶାସନ ସଚିବ ହିସାବରେ ଦାୟିତ୍ୱ ନେଇଥିଲେ, ସେ ଆସିବା ପରେ ଗୋଟେ ଚିତ୍ର ଆମକୁ ଦେଇଥିଲେ ଗଣମାଧ୍ୟମକୁ ଯେ 2018ରେ 47% ଥିଲା କନଭିକ୍ସନ ରେଟ୍ ବା ଦୋଷୀ ସାବ୍ୟସ୍ତ ହେଇଛନ୍ତି ଏବଂ 2018ରେ ଏ ଅନୁପାତ 51.40ରେ ପହଞ୍ଚିଛି, ଅର୍ଥାତ୍ ପାଖାପାଖି 4ରୁ 5% ବଢ଼ିଛି। ଇଏ ଭଲ କଥା, କିନ୍ତୁ କନଭିକ୍ସନ ରେଟ୍ ଆହୁରି ମଧ୍ୟ ବଢ଼ିବା ଦରକାର। ଭିଜିଲାନ୍ସ କୋର୍ଟରେ ଅଧିକ ଲୋକଙ୍କୁ ଦୋଷୀ ସାବ୍ୟସ୍ତ କରାଯିବା ଦରକାର ଯେଉଁମାନେ ଏହି କ୍ଷେତ୍ରରେ ଅଭିଯୁକ୍ତ ଅଛନ୍ତି, କାହିଁକି ନା ସେମାନେ ଏ ମାମଲାରୁ ଖସି ଯାଉଛନ୍ତି ଏବଂ ଯେଉଁ ସମୟରେ ଘଟଣା ଘଟୁଛି ସେମାନେ ନିଲମ୍ବିତ ହେଉଛନ୍ତି। କାହିଁକି ନା ନିଲମ୍ବନ ଗୋଟେ ଦଣ୍ଡ ନୁହେଁ, ଆପଣ ଭଲ ଭାବରେ ଜାଣିଛନ୍ତି। ନିଲମ୍ବନ ଗୋଟେ ଦଣ୍ଡ ନୁହେଁ, ଏମାନଙ୍କୁ ଚାକିରିରୁ ବହିଷ୍କାର କରିବା ଦରକାର, କାହିଁକି ନା ଦୁର୍ନୀତିରେ ଏମାନେ ଏତେ ଜୋରରେ ଲିପ୍ତ ହେଇକି ଅଛନ୍ତି ଏବଂ ଦୁର୍ନୀତିର ଶିରା ପ୍ରଶିରା ଏମାନଙ୍କ ସିଷ୍ଟମରେ ଏତେ ଜୋରରେ ବିସ୍ତାର ହେଇକି ଅଛି ଯେ ୟାକୁ ମୂଳୋତ୍ପାଟନ କରିବା ସମ୍ଭବ ହେଉନି। ଯଦି ଏଭଳି କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦରକାର, ଯେଉଁ ମାସେ ଦେଢ଼ ମାସ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି ବା କେନ୍ଦ୍ର ସ୍ତରରେ ନରେନ୍ଦ୍ର ମୋଦି ଇନକମ୍ ଟ୍ୟାକ୍ସ ଅଫିସରଙ୍କ କ୍ଷେତ୍ରରେ ଯାହା ଗ୍ରହଣ କରିଛନ୍ତି, ପାଖାପାଖି 60ରୁ ଉର୍ଦ୍ଧ୍ୱ ଇନକମ୍ ଟ୍ୟାକ୍ସ ଅଫିସରଙ୍କୁ ଆ ଭିତରେ ଦୁର୍ନୀତିର କାର୍ଯ୍ୟକ୍ରମ ପାଇଁ ବାହାର ରାସ୍ତା ଦେଖାଇ ଦିଆଯାଇଛି, ତାହେଲେ ଇଏ ଭଲ କଥା ହେବ, ବଡ଼ କଥା ହେବ। କିନ୍ତୁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି ଯେ ସରକାରୀ ଚାକିରିଆ ଏତେ ଟଙ୍କାର ମାଲିକ କେମିତି ହେଇଯାଉଛନ୍ତି? ସରକାରୀ ଚାକିରିଆଙ୍କ କ୍ଷେତ୍ରରେ ଏତେ ଟଙ୍କା କେମିତି ଆସୁଛି? ଯଦି ଆପଣ ରିସେଣ୍ଟ ଗୋଟେ କେସ୍ ଦେଖିବେ ଯେ ଫରେଷ୍ଟ ସର୍ଭିସ ଅଫିସର 4.5 କୋଟି ଟଙ୍କାର ମାଲିକ, ଇଏ କେମିତି ଘଟଣା ଘଟିଲା ଯେ ବନ ବିଭାଗର ସବୁ ବନଜାତ ଦ୍ରବ୍ୟକୁ କଣ ବିକିଦେଲେ? କାଠ ମାଫିଆଙ୍କ ସହିତ ଏମାନଙ୍କର ସମ୍ପୃକ୍ତି ଅଛି। ଯେଉଁମାନେ ହାତୀ ଦାନ୍ତ ଚୋରି କରୁଛନ୍ତି, ବାଘ ଛାଲ ଚୋରି କରୁଛନ୍ତି, ସେମାନଙ୍କର ସହିତ ଏମାନଙ୍କର ସମ୍ପୃକ୍ତି ଅଛି। ଏତେ ଟଙ୍କା ସେମାନେ କୋଉଠୁ ଆଣିଲେ? ଫରେଷ୍ଟ ଅଫିସରଟେ ଏତେ ଟଙ୍କାର ମାଲିକ କେମିତି ହେଇପାରୁଛି? ସରକାର ଦେଖନ୍ତୁ ଯେ ଆସ୍ତେ ଆସ୍ତେ, ଆମ ସମୟର କଥା ମୁଁ କହୁଛି, ସେତେବେଳେ ଯିଏ ସରକାରୀ ଚାକିରି କରିଥିଲା, ଚାକିରି କାର୍ଯ୍ୟକାଳ ଶେଷ ବେଳକୁ ତା ପାଖରେ ଗୋଟିଏ ଜମିଟେ ଥିବ ବା ପ୍ଲଟଟେ ସେ କିଣିଥିବ ଗୋଟିଏ ଦୁଇଟି ବା କିଛି ଟଙ୍କା ଥିବ। କିନ୍ତୁ ବର୍ତ୍ତମାନ ସମୟରେ ଚାକିରିର ଅଧା ସମୟ ଭିତରେ ଆପଣ ଦେଖନ୍ତୁ, ସେମାନେ କୋଉଠି ନା କୋଉଠି ପାଖାପାଖି 5ରୁ 6 ପ୍ଲଟ ପକେଇ ଦଉଛନ୍ତି ଏବଂ ଟଙ୍କା ମଧ୍ୟ ସେମାନଙ୍କର ସମ୍ପତ୍ତି ବହୁତ ବଢିଯାଉଛି। ଏବଂ ଯୋଉ ଟଙ୍କା ବାହାରୁଛି ବା ଯୋଉ ଟଙ୍କା ସେମାନେ ଧରା ପଡୁଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହିସାବରେ, 4-5 କୋଟି ଟଙ୍କାର ମାଲିକ। ଅଙ୍ଗନବାଡି କର୍ମୀଟେ 1 କୋଟି ଟଙ୍କାର ମାଲିକ ହେଉଛି, ଶିକ୍ଷକଟେ କୋଟି କୋଟି ଟଙ୍କାର ମାଲିକ ହେଇଯାଉଛି। ଆମେ ମଧ୍ୟ ଗୋଟେ ଶିକ୍ଷକର ପିଲା, କିନ୍ତୁ ଆମେ ସେଇଭଳି ସ୍ତରରେ ଯେମିତି ରହିଥିଲେ ସେମିତି ରହୁଛନ୍ତି। ହୁଏତ ଏଇ ଯୋଉ ସରକାରଙ୍କ ପେ ଫିକ୍ସେସନ ପରେ ହୁଏତ କିଛି ଜୀବନ ଧାରଣ ମାନରେ ଉନ୍ନତି ଘଟିଛି, କିନ୍ତୁ ସେଭଳି ଆଖି ଦୃଶ୍ୟା ବିକାଶ ଏ ଆମ ଶିକ୍ଷକ ସମାଜ କରିପାରୁନାହାନ୍ତି। ଟଙ୍କା ପାଇଁ ମଧ୍ୟ ସେମାନେ ଏବେ ବି ରାଜରାସ୍ତାକୁ ଆସୁଛନ୍ତି, ଡହଳ ବିକଳ ହେଉଛନ୍ତି। କିନ୍ତୁ ଏ ସ୍ଥିତି କୋଉଥିପାଇଁ ଉପୁଜୁଛି? ଗୋଟେ ଅଙ୍ଗନବାଡି କର୍ମୀ ଏତେ ଟଙ୍କାର ମାଲିକ କେମିତି ହେଇଯାଉଛି, ଯେତେବେଳେ ସେମାନଙ୍କର ରେଟ୍ ଚାର୍ଟ ସ୍ଥିର ହେଇଛି ପିଲାଙ୍କୁ ଏତିକି ଟଙ୍କାର ଖାଦ୍ୟ ଦେବା କଥା? ତ ଦୁର୍ନୀତି ପ୍ରତ୍ୟେକ ସ୍ତରରେ ଅଛି, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଅଛି, ତାକୁ ଖୋଜି ବାହାର କରିବାର ଆବଶ୍ୟକତା ଅଛି। ଭିଜିଲାନ୍ସ ଆହୁରି ଅଧିକ ସଶକ୍ତ ହଉ, କ୍ରାଇମବ୍ରାଞ୍ଚ ମଧ୍ୟ ସଶକ୍ତ ହଉ ଏବଂ ଦୁର୍ନୀତି ନିରୋଧୀ ଅଭିଯାନକୁ ଆହୁରି ଅଧିକ ବ୍ୟାପକ କରାଯାଉ, ତାହେଲେ ଯାଇ ଏ ଦୁର୍ନୀତିର ଆସ୍ତେ ଆସ୍ତେ ଶିରା ପ୍ରଶିରାକୁ ଛିଡ଼େଇ ଦିଆଯାଇପାରିବ। ନହେଲେ ଏ ଶିରା ପ୍ରଶିରା ଏମିତି କାର୍ଯ୍ୟାନୁଷ୍ଠାନ ହେଉଥିବ, ତାପରେ ଆଉ ବନ୍ଦ ହେଇଯାଉଥିବ, ସେମାନେ ଏମିତି ଆଗକୁ ବଢୁଥିବେ। କିନ୍ତୁ ଇଏ କାର୍ଯ୍ୟାନୁଷ୍ଠାନ ଲଗାତାର ଭାବରେ ହେବା ଉଚିତ ଏବଂ ସମୟ ସମୟରେ ନୁହେଁ, ଇଏ ଲମ୍ବା ପ୍ରକ୍ରିୟା ଧରି ହେବା ଉଚିତ ଏବଂ କେସ୍ର ରିପୋର୍ଟିଂ ଅଧିକ ହେବା ଉଚିତ। ଇଏ ଖାଲି 190 କି 180 ଜଣ ଗୋଟିଏ ବର୍ଷରେ ଇଏ ଦୁର୍ନୀତିଗ୍ରସ୍ତ ବାହାରିବେନି। ଗୋଟିଏ ମାସରେ ଆପଣ ଯଦି ଚଢ଼ଉ କରିବେ, ଗୋଟିଏ ସରକାରୀ ଅଧିକାରୀ ବା କ୍ଲାସ୍ 1 ଅଫିସରଙ୍କର ଇନକମ୍ ଟ୍ୟାକ୍ସ ରେଡ୍ ଆପଣ କରନ୍ତୁ ବା ଯେକୌଣସି ରେଡ୍ ଆପଣ କରନ୍ତୁ, ଦେଖିବେ କୋଟି କୋଟି ଟଙ୍କାର ମାଲିକ ସେମାନେ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ରାସ୍ତା କାମରେ ଏତେ ଟଙ୍କାର ଘୋଟାଲା ହେଉଛି, ୱାର୍କସ ଡିପାର୍ଟମେଣ୍ଟରେ ଏତେ ଟଙ୍କାର ଦୁର୍ନୀତି ଭରି ଭରିକି ରହିଛି, ଆପଣ କଳନା ମଧ୍ୟ କରିପାରିବେନି। ସରକାର କହିଲେ ଯେ ପିସି ବନ୍ଦ କର। ପିସିକୁ ଜାଣିଲେ ସରକାର ଏତେ ବର୍ଷ ପରେ, ଧନ୍ୟବାଦ। କିନ୍ତୁ ପିସି ବନ୍ଦ କରିବା ପରେ ମଧ୍ୟ କ'ଣ ଆପଣ ଭାବୁଛନ୍ତି ପିସି ଚାଲିନି? ଏବେ ବି ରାସ୍ତା କାମରେ 20% ପିସି ଚାଲିଛି, କୋଉଠି 30% ନେଉଛନ୍ତି, କୋଉଠି 15% ନେଉଛନ୍ତି। ଇଏ ଜାଗା ଜାଗାକୁ ନେଇ ଭ୍ୟାରି କରୁଛି, କିନ୍ତୁ ପିସି ଚାଲିଛି, ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଅଫିସର ମାନେ ଦୁର୍ନୀତିରେ ବୁଡ଼ି ରହିଛନ୍ତି, ଅଫିସର ମାନେ ଦୁର୍ନୀତିରେ ଡୁବି ରହିଛନ୍ତି, ଏ କଥାକୁ ମଧ୍ୟ କେହି ଅସ୍ୱୀକାର କରିପାରିବେନି। ଏଭଳି ସ୍ଥିତି କାହିଁକି ଉପୁଜିଛି? ଯଦି ଆମେ ଏ ଜିରୋ ଟଲରାନ୍ସର ପ୍ରଭାବକୁ, 5Tର ପ୍ରଭାବକୁ ଅଧିକ ସୁଦୂର ପ୍ରସାରୀ କରିପାରିବା ଏବଂ କାର୍ଯ୍ୟାନୁଷ୍ଠାନକୁ ଯଦି ବ୍ୟାପକ କରିପାରିବା, ବହିଷ୍କାରର ମାତ୍ରା ବଢ଼ିବ, ସେମାନଙ୍କ ଭିତରେ ଭୟ ପଶିବ ଯେ ଆମେ ଏଭଳି ଦୁର୍ନୀତି ଆଉ କରିବା ନାହିଁ। ଅର୍ଥାତ୍ ସିଷ୍ଟମ ସୁଧୁରିବାକୁ ପଡ଼ିବ, ସିଷ୍ଟମକୁ ସୁଧାରିବାକୁ ପଡ଼ିବ। ଲୋକମାନେ ମଧ୍ୟ ଲାଞ୍ଚ ଯାଚିବେନି କାମ ପାଇଁ, ସେ କଥା ମଧ୍ୟ ଲୋକମାନଙ୍କୁ ବା ସେଇ ଲୋକମାନଙ୍କୁ ସରକାରଙ୍କ ପାଖରେ ଜବାବ ଦେବାକୁ ପଡ଼ିବ ବା କଥା ଦେବାକୁ ପଡ଼ିବ। ତାହେଲେ ଯାଇ ଏ ଦୁର୍ନୀତି ବିରୋଧରେ ଆମେ ଗୋଟେ ବଡ଼ ସ୍ୱର ଉତ୍ତୋଳନ କରିପାରିବା।